ରାଷ୍ଟ୍ରୀୟ ନେତା ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ଆଜି ଏକାଦଶ କର୍ମ। ଏ ଅବସରରେ ମୁଁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ, ଜଣେ ମହାନ ରାଷ୍ଟ୍ରନେତା ଥିଲେ, ଆମ ତାଳଚେର ଓଡ଼ିଶାର ବରପୁତ୍ର, ଯାହାଙ୍କ ଦ୍ୱାରା ସମଗ୍ର ଭାରତବର୍ଷରେ ବାଜପେୟୀଙ୍କ ସମୟରେ ସର୍ଫେସ୍ ଟ୍ରାନ୍ସପୋର୍ଟ ମିନିଷ୍ଟର ଥିବା ସମୟରେ କିମ୍ବା ଆପଣମାନେ କୃଷିମନ୍ତ୍ରୀ ଥିବା ସମୟରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଥିଲେ, ଯାହାକି ସଫଳତାର ସହିତ ସେ ତାଙ୍କ କାର୍ଯ୍ୟ ସମ୍ପାଦନ କରିଥିଲେ ଏବଂ ଓଡ଼ିଶାର ପ୍ରଥମ ବିଜେପି ରାଜ୍ୟ ସଭାପତି, ଯାହାଙ୍କ ପାଇଁ ଆଜି ଏ ଆମ ରାଜ୍ୟ ଗର୍ବିତ। ଆମେ ତାଙ୍କୁ ଆଜି ହରେଇଛୁ। ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ପ୍ରଭୁ ଜଗନ୍ନାଥ, ମା ହିଙ୍ଗୁଳା ତାଙ୍କ ଶୋକ ସନ୍ତପ୍ତ ପରିବାରକୁ ଆଶୀର୍ବାଦ କରନ୍ତୁ।
ତାକୁ ବହୁତ ଲୋକ ବହୁତ ଭଲ ପାଆନ୍ତି। ମୋର ବ୍ୟକ୍ତିଗତ ମତ ହେଲା, ଭାରତୀୟ ଜନତା ପାର୍ଟି ଆଜି ଜଣେ ତାଙ୍କର ମୁରବୀ ହରେଇଲା। ମୋତେ ଲାଗୁଛି ଆମର ମୁରବୀ ଚାଲିଗଲେ। ତେଣୁ ଦେଖନ୍ତୁ, କେଉଁଭଳି ଭାବରେ ଲୋକମାନେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆସିଛନ୍ତି, କେତେ ଲୋକ ତାଙ୍କୁ ଭଲ ପାଆନ୍ତି। ଏଇଥିରୁ ଆପଣ ଜାଣୁଥିବେ ନିଶ୍ଚିନ୍ତ, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଏଇଥିରୁ ଆପଣମାନେ ନିଶ୍ଚିନ୍ତ ସମସ୍ତେ ଅନୁଭବ କରୁଥିବେ। ନିଶ୍ଚିନ୍ତ ସେ ପ୍ରତିଷ୍ଠାତା ସଭ୍ୟ ଥିଲେ। ମୁଁ ପୁରା ଗୋଟେ ଭାଷାରେ କହିଲି ଯେ ଆମେ ଆଜି ଆମର ଭାରତୀୟ ଜନତା ପାର୍ଟି ମୁରବୀକି ହରେଇଛୁ।
ଆଜି ଆମେ ଯିଏକି ଓଡ଼ିଶାର ଏନ୍ଏଚ୍ଆଇର ନିର୍ମାତା ଥିଲେ, ଯେତେବେଳେ କୃଷକ ବିଭାଗ ଏବଂ ଏନ୍ଏଚ୍ଆଇ ରୋଡ଼ ପରିବହନ ବିଭାଗ ମନ୍ତ୍ରୀ ଥିଲେ, ଓଡ଼ିଶା ପାଇଁ ବିଶେଷ କରି ଅବିଭକ୍ତ ଢେଙ୍କାନାଳ ଜିଲ୍ଲା ପାଇଁ ଯେଉଁ କାର୍ଯ୍ୟକ୍ରମ କରିଯାଇଛନ୍ତି, ଅଭୁଲା ସ୍ମୃତି। ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆମେ ଆସିଛୁ ସୁମନ ଶ୍ରଦ୍ଧାଞ୍ଜଳି ଦେବା ପାଇଁ।
ମୁଁ ସୋସିଆଲ ୱାର୍କର। ଦେଖନ୍ତୁ, ତାଳଚେରରେ ଏମିତି ଏକ ବରପୁତ୍ର ଜନ୍ମ ନେଇଛନ୍ତି ଦେବେନ୍ଦ୍ର ପ୍ରଧାନ, ଯାହା ବହୁତ ପବିତ୍ର। ଆଉ ଦେବେନ୍ଦ୍ର ପ୍ରଧାନଙ୍କ ଯୋଗଦାନକୁ ବିଜେପି ଭୁଲିବା କଥା ନୁହେଁ, ଭୁଲିନି ମଧ୍ୟ। ଓଡ଼ିଶା ରାଜ୍ୟ ବିଜେପି ସଭାପତି ଏବଂ କେନ୍ଦ୍ରମନ୍ତ୍ରୀ ଭାବେ ଅନେକ ଥର ସେ ତାଙ୍କର ବିକାଶମୂଳକ କାର୍ଯ୍ୟଧାରା ଜାରି ରଖିଥିଲେ। ତାଙ୍କ ସ୍ୱଚ୍ଛ ଆଉ ସଚୋଟ ରାଜନୀତିରେ ଅନୁପ୍ରାଣିତ ହୋଇ ତାଙ୍କ ସୁପୁତ୍ର ଯିଏ ଆମର ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ସେ ମଧ୍ୟ ବିକାଶ ଧାରାକୁ ଆଗେଇ ନେଇଛନ୍ତି। ସିଏ ଏବେ ମାନେ କୋଣ ଅନୁକୋଣ ବିଶ୍ୱର ବିଭିନ୍ନ ପ୍ରାନ୍ତରେ ପରିଚିତ। ତେଣୁ ବିଜେପି ଦଳ ପାଇଁ ଏ ଗୋଟେ ଅପୂରଣୀୟ କ୍ଷତି ରହିବ ଆଉ ଯାହା ଆମ ପାଇଁ ମଧ୍ୟ ଦୁଃଖଦ ଖବର ରହିବ।
ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।